ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ମାନବ ଚାଲାଣ ଉପରେ ପାଞ୍ଚଟି ପ୍ରଜ୍ୱଳା ହ୍ୟାଣ୍ଡବୁକ୍ ଉନ୍ମୋଚିତ ହୋଇଯାଇଛି। ଆଜି ରାଜଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ହାଇଦ୍ରାବାଦ ସ୍ଥିତ US Consulate General Public Affairs Officer David Moyer, ପ୍ରଜ୍ୱଳାର ପ୍ରତିଷ୍ଠାତା ସୁନୀତା କୃଷ୍ଣନ, ଆଇନ ବିଭାଗ ପ୍ରମୁଖ ଶାସନ ସଚିବ ଶଶିକାନ୍ତ ମିଶ୍ର, ଆଇସିଡିଏସ୍ ଓ ସାମାଜିକ କଲ୍ୟାଣ ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ, ପ୍ରସିକ୍ୟୁସନ ନିର୍ଦ୍ଦେଶକ ତାରାପ୍ରସାଦ ରଥ, ରାଜ୍ୟ କୋର୍ଟ ମ୍ୟାନେଜମେଣ୍ଟ ସିଷ୍ଟମର ସଦସ୍ୟ ସଚିବ ରାଜେଶ ଦାସ, ଆଇଜେଏମ୍ର ଗଭର୍ଣ୍ଣମେଣ୍ଟ ରିଲେସନ ମୁଖ୍ୟ ମେଲେଟା ଫର୍ଣ୍ଣାଣ୍ଡିସଙ୍କ ଉପସ୍ଥିତିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହିସବୁ ହ୍ୟାଣ୍ଡବୁକ୍ ଉନ୍ମୋଚନ କରିଥିଲେ। ଏହିସବୁ ହ୍ୟାଣ୍ଡବୁକ୍ରେ ମାନବ ଚାଲାଣ ସମ୍ପର୍କିତ ବିଭିନ୍ନ ଆଇନ, ନୀତି ଏବଂ ଅଦାଲତ ରାୟ ସ୍ଥାନ ପାଇଛି। ଏହିସବୁ ହ୍ୟାଣ୍ଡବୁକ୍ ମାନବ ଚାଲାଣ ରୋକିବା ଦିଗରେ ଏ କ୍ଷେତ୍ରରେ କାର୍ଯ୍ୟ କରୁଥିବା ନ୍ୟାୟିକ ଅଧିକାରୀ, ଅଭିଯୋଜନ ଅଧିକାରୀ, ଶିଶୁ କଲ୍ୟାଣ କମିଟି, ଶ୍ରମ ଅଧିକାରୀ, ନାଗରିକ ସମାଜ ଅନୁଷ୍ଠାନ ପାଇଁ ଦକ୍ଷତାର ସହ ମାନବ ଚାଲାଣ ରୋକିବାରେ ସହାୟକ ହେବ। ଏହି ଅବସରରେ ଡକ୍ଟର ଅଚ୍ୟୁତ ସାମନ୍ତ ଏହି ସବୁ ହ୍ୟାଣ୍ଡବୁକ୍ ଉନ୍ମୋଚନ ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ କୃତଜ୍ଞତା ଜଣାଇବା ସହ ପ୍ରଜ୍ୱଳାର ଏହି ଅନନ୍ୟ ପ୍ରୟାସ ପାଇଁ ଏହାର ପ୍ରତିଷ୍ଠାତା ସୁନୀତା କୃଷ୍ଣନଙ୍କୁ ଧନ୍ୟବାଦ ଜଣାଇଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ଓଡ଼ିଶାରେ ମାନବ ଚାଲାଣ ରୋକିବା ଦିଗରେ ଏ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଭିନ୍ନ ଅଧିକାରୀ, କର୍ମଚାରୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାଇଁ ବେଶ୍ ସହାୟକ ହେବ। ମାନବ ଚାଲାଣ ରୋକିବା ଦିଗରେ ପ୍ରଜ୍ୱଳା, ହାଇଦ୍ରାବାଦ ସ୍ଥିତ ୟୁଏସ୍ କନସୁଲେଟ୍ ଜେନେରାଲ ଓ କିସ୍ ମିଳିତ ଭାବେ କାର୍ଯ୍ୟ କରିଆସୁଛନ୍ତି। ଏହାଛଡ଼ା କଳିଙ୍ଗ ଫେଲୋସିପ୍ ମାଧ୍ୟମରେ କିଟ୍ ଓ କିସ୍ ଲିଙ୍ଗଗତ ସମାନତା କ୍ଷେତ୍ରରେ କାର୍ଯ୍ୟ କରିଆସୁଥିବା ବେଳେ ମହିଳା ଓ ଶିଶୁ ଚାଲାଣ, ଲିଙ୍ଗଗତ ହିଂସା ରୋକିବା ଦିଗରେ ମଧ୍ୟ କାର୍ଯ୍ୟ କରୁଛି।
As far as the subject human trafficking is concerned, you see, you will excuse me, I think it otherwise. The problem is more dangerous, more bhayavah than Corona itself, you see. Because Corona we have just visited since last year. And this epidemic of human trafficking is traveling in 120 countries, as she has mentioned, you see. And Dr. David Moyer says that there is no solace. Nothing is to be being done as far as this problem is concerned. और मानव परिवार मानव व्यापार में बदल गया। क्यों बदल गया? कैसे बदल गया? किसने लिखा था? हमको तो ये पढ़ाया गया था कि one undivided spiritual nature is divided into innumerable forms. एको अहम बहुस्याम सर्वभूतेषु येनेकं भावम अव्ययम ईक्षते अविभक्तं विभक्तेषु तत् ज्ञानम विद्धि सात्विकम। That is what the knowledge is.